ନାଇଁ ତ, ମୋ ନାକ ଉଠିଲା ମୁଁ ଏତେ ଲୋକ ଦେଖିନଥିଲି। ଯାଏ, ଆମ ଗାଁରେ ବୋଧେ କଣ ହଉଛି, କାହାକୁ ଗୋଟେ ପଚାରିବି। ମଉସା, ଏ ମଉସା, ଏଇଠି ଡିଆଁ ମାରୁଛି।
ହଁ ବୁଢ଼ୀଟି ଏଇଟା।
ଆମ ଗାଁରେ କଣ ହଉଛି କି?
ହଉଛି।
କଣ ହଉଛି?
ନାଚ।
ନାଚ ହଉଛି? ତମେ ଇଚ୍ଛା କହୁଛ ବୋଧେ। ଆଉ ମାଉସୀ, ମାଉସୀ ମ, ଏଇଠି ଡିଆଁ ମାରୁଛି। ମାଉସୀ ଖାଲି କଣ ହସୁଛ ମ? ମୁଁ କଣ ଦେଢ଼ଶୁର ନା ମଳାସୁର ମ? ଯାଇ ଆମ ସାଆନ୍ତେ ପାଖକୁ। ସାଆନ୍ତେ, ସାଆନ୍ତେ ମ।
ହଁ ମ।
ସାଆନ୍ତେ।
ଓ।
ଏଇଠି ଡିଆଁ ମାରୁଛି।
ଡିଆଁ ମାରିବି ଧପୁଡ଼ିଆ।
ସାଆନ୍ତେ।
ହେ ମା।
ଟିକେ ଶୁଣୁନାହାନ୍ତି।
କହୁନ।
ମୁଁ ତ ସୁନ୍ଦରୀ ନୁହଁ।
ନାଇଁ, ଗୋଟା ଲାଖ ସୁନ୍ଦରୀ ବାବା, କାହିଁ ମିଛ କହିଲି ତୋ ନାଁରେ ଭିତରେ। ଏ ମା।
ସମାନେ ସୁନ୍ଦରୀ।
ହଁ।
ସାଆନ୍ତେ।
ତୁ କିଏ ସାଙ୍ଗ ମତେ କହ, ମୁଁ ମତେ ଚିହ୍ନେ ତତେ ଟିକେ ଭଲରେ।
କଣ ମୋ ସାଆନ୍ତେ ଚିହ୍ନି ପାରୁନାହାନ୍ତି?
କାହା ଘର ଝିଅ କି କାହା ଘର ବୋହୂ ତ କହ ମତେ ଟିକେ।
ସାଆନ୍ତେ, ତମେ ଚିହ୍ନି ପାରୁନ?
ନା ନା, ରୂପ ଭେକ ବଦଳି ଯାଇଛି, ଚିହ୍ନିଲା ଚିହ୍ନିଲା ଲାଗୁଛି ମୁହଁଟାରେ, ଜମା ଜାଣି ହଉନି।
ଦଣ୍ଡବତଟେ କଲେ ତମେ ଚିହ୍ନି ପାରୁନ ସାଆନ୍ତେ?
ଦଣ୍ଡବତ କଲେ ମୁଁ କହିଲି ପରା ଆଇସି ଲୋକଣି ହେଇତା ହାତ ପାତ ବଜର ହଉଥାଉ।
ସାଆନ୍ତେ।
ହଉ।
ଏଇଟା ବଡ ଆଶୀର୍ବାଦ।
ହେଲା ଯେ ତୁ ଚିହ୍ନଟା ପରିଚୟ ଦେଇଦଉନୁ, କୋଉଠି ତ ଘର? ଆମ ଗାଁ କି?
କଣ କହିଲ ସାଆନ୍ତେ?
ଆମ ଗାଁ ତମ ଘର?
ହଁ ପରା।
ଆଉ କୋଉଠି ତମ ଘରଟା ଟିକେ କହୁନୁ, ଜାଣିଦେବି।
ସେଇଠିକାର ହାଲା ହାଲି।
କୋଉଠି?
ସେଇଠିକାର ହାଲା ହାଲି।
ଆରେ ସେଇଠି ଘର ମାନେ କୋଉଠି ଘର ତୋର?
କଣ ସାଆନ୍ତେ ଚିହ୍ନି ପାରୁନାହାନ୍ତି?
ଆଉ ଭଲରେ ଟିକେ କ୍ଲାରିଫାଇ କରି କହ।
ଏଇଠୁ ଟିକେ ଯିବେ।
ହଁ।
ଗୋଟେ ପୋଖରୀଟେ ପଡିବ।
ଆଚ୍ଛା।
ତାକୁ ଗୋଟେ ଲମ୍ବା ବରଗଛଟେ।
ଲମ୍ବା ଯୋଉ ବଡ ମୋଟା ଗଛ?
ହଁ।
ହଁ, ଏଇ ଯୋଉ ସନା ସେଠି ସ୍ତ୍ରୀ କି ତୁ?
ତାଙ୍କରି ମାଇପ।
ଓହୋ, ମୁଁ ସ୍ତ୍ରୀ କହିଲେ ଜାଣି ମାଇପ କହିଲେ ବୁଝା ପଡିବ ନା?
ପିଲା ଲୋକ ତ।
ହଁ, ମୁଁ ଉଲାସିଆ ଲୋକ, ଭଲ ମଣିଷ।
ସାଆନ୍ତେ।
ମୁଁ ଉଲାସିଆ ଲୋକ, ସତ କଥା କହିବୁ ତୁ ଆଉ। ଏ ମା।
ସାଆନ୍ତେ।
ତୁ କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ସିନେମା ଦେଖି।
କଣ ଦେଖି?
ସିନେମା ଦେଖି।
ମତେ କହିଦେଲୁ ବୋଧେ ସତ କଥା, କାହାକୁ କହିନଥିଲୁ ଆଜି?
ନାଇଁ ନାଇଁ, କାହାକୁ କହିନି ସାଆନ୍ତେ।
ମତେ କହିଦେଲୁ?
ଟିକେ ଶୁଣୁନାହାନ୍ତି ସାଆନ୍ତେ।
କହ, କହ।
ମୁଁ କଣ ଶୁଣୁଛି ସିଏ ଆସିଛନ୍ତି ଆଜି।
ସିଏ ମାନେ?
କଣ ସାଆନ୍ତେ ଚିହ୍ନି ପାରୁନାହାନ୍ତି?
ସିଏ ମାନେ କିଏ?
ମୋ ଘଇତା।
ଘଇତା?
ହଁ ପରା।
ଏତେ ଶୁଦ୍ଧ ଭାଷା ତୋର, ଯାହା ହଉ ଭାଷା ଜ୍ଞାନ ତୋର ଜବର। ସାହିତ୍ୟରେ 100ରୁ 100 ରଖିଥିଲୁ ବୋଧେ?
100ରୁ 100 ରଖିଥିଲି।
ହଁ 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 ଆଚ୍ଛା, ତୋ ଗେରସ୍ତ ନୁହଁ କି ସନା ସେଠି?
ହଁ।
ଆରେ ସନା ପରା ଆସିକି 10-15 ମିନିଟ୍ ହେଲା ତମ ଘର ଆଡେ ଯାଇଛି।
ଘର ଆଡେ ଗଲେଣି?
ହଁ।
ସାଆନ୍ତେ, ଟିକେ କହିବା କଥା ନା ଆଗରୁ।
ଆରେ ମୁଁ ତ ଗୋଟେ ସୁଯୋଗ
ତମ ସହ ବାଜୁ ବାଜୁ ହେଇ ମୋର ଲେଟ୍ ହେଇଗଲା।
ହେଇଟି ତୁ ତ ଆସୁ ଆସୁ ଷ୍ଟେଜ ଭାଙ୍ଗୁଛୁ ନାଚି କୁଦିକିରି, ତୁ ସିନା ପଚାରିଲେ ମୁଁ କହିବି।
ଓହୋ, ଏମିତିକା।
ଚଞ୍ଚଳ ଘରକୁ ଯା, ସନା ସେଠି ମତେ କହିଛି, ସାନ୍ତେ ସ୍ତ୍ରୀ ମୋର ଆସିଲେ କହିଦେବ ହଲ ହଲି ତୋ ସ୍ୱାମୀ ଆସିଛି ବୋଲି।
ସାଆନ୍ତେ, ମୁଁ କଣ ଏକା ଯିବି?
ଆଉ?
ତମେ ଟିକେ ଆସୁନ।
ମୁଁ ଯିବି?
ହଁ ପରା।
ଏ ଝିଅ।
ସାଆନ୍ତେ।
ତୋ ଗେରସ୍ତ କଥା ତ ତୁ ଜାଣିଛୁ, ସେ ଆମ ଗାଁ ପିଲା, ଇଏ ମତେ କୁଟି ଦଳି ଦେଲେ ମୁଁ ଫାଟିଯିବି ଲୋ।
ସାଆନ୍ତେ, ମୁଁ ଟିକେ ଯିବି, ତମେ ମୋ ପଛେ ପଛେ ଆସିବ।
ଏଇଠି ଆମ ଗାଁ ଘର ନା?
ଏକୁଟିଆ ଝିଅ ଲୋକ।
ମୁଁ ପାରିବିନି, ମନ ଯାଇ କହ, ସେ ଯାଉ ନା ମଧୁରିଆ ଟୋକା।
ମୁଁ ଏକୁଟିଆ ଝିଅ ଲୋକ, ଏଇ ଅନ୍ଧାରରେ କୁଆଡେ ଯିବି? ତମେ ଟିକେ ଆସିବ ନା।
ହେଇଥିପାଇଁ କହୁଛି ମୁଁ ପାରିବିନି, ଜମା ମନ ଯାଇକି ନେଇକି ଯା ବଉଳା ଲୋକ।
ସାଆନ୍ତେ।
ହଉ।
ତମେ ଟିକେ ଆସିବ ନା।
ମୁଁ ଗଲେ ହବ?
ହଁ ପରା।
ହଉ ହଉ, ଆଚ୍ଛା, ହଉ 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 ହଉ, ଚାଲ, ପଛରେ ପଛରେ ଯାଉଛି ଆଉ।
ତମେ ଆସ, ମୁଁ ଯାଉଛି।
ଯା।
ଆସିବଟି?
ହଁ ହଁ, ଯିବି।
ସାଆନ୍ତେ, ସାଆନ୍ତେ ମ।
କଣ ମ?
ଦେଖିଲ, ଟିକେ ଦେଖିଲ।
କଣ?
ମୁଁ ଗଲା ବେଳକୁ କବାଟଟା ଖୋଲି ଦେଇକି ଯାଇଥିଲି।
ହଁ।
କୋଉ ପୋକଡ଼ା ମୁହାଁ ଯୋଗଣିଖିଆ ଘର ଭିତରେ ପଶିଛି ଯେ କବାଟଟା ପୁରା ଦେଇ ଦେଇଛି।
ତୋ ଘର କବାଟ କିଏ ଦେଇଦେଇଛି?
ହଁ ପରା।
ହେଲା, ଦେଲା କିଏ?
ସାନ୍ତେ।
କିଏ ଦେଲା?
କୋଉ ଚୋର ଘର ପଶି ଯାଇନାହାନ୍ତି କି ଆଉ?
ଡାକିଲୁ ଟିକେ।
ଡାକିବି?
ହଁ, ଡାକି।
ଆରେ, ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ସାନ୍ତେ।
ଖୋଲୁନି?
ତମ କଥାରେ କିଛି ମୂଲ୍ୟ ହିଁ ନାହିଁ।
ଖୋଲିଲାନି?
ନାଇଁ ପରା।
ତୁ ଟିକେ କଣ ଡାକୁନୁ, ଖୋଲିଦବ ସେ।
ସାନ୍ତେ।
ହଁ।